ଅନରେବଲ୍ ପ୍ରେସିଡେଣ୍ଟ କଟକ ଆସିକରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମର ବହୁତ ଦିନରୁ ବ୍ୟାପକ ବ୍ୟବସ୍ଥା ଚାଲୁଅଛି। ଗତକାଲି ମଧ୍ୟ ଆମର କାର୍କେଡ଼ ରିହର୍ସାଲ୍ ହେଇଥିଲା। ଆଜି ଆମେ ବ୍ରିଫିଂ କରିବୁ ଫୋର୍ସକୁ, ଯେହେତୁ ଆରାଉଣ୍ଡ ଛଅଟି ଜାଗା, ପାଞ୍ଚ ଛଅଟି ଜାଗାରେ ଫଙ୍କସନ୍ ଅଛି, ଗୋଟେ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାଙ୍କୁ ବ୍ରିଫିଂ କରାଯାଉଛି ଫୋର୍ସକୁ, ସେମାନେ କେମିତି ତାଙ୍କର ଦାୟିତ୍ୱ ନିଷ୍ପାଦନ କରିବେ। ହଁ, ବାଇ ରୋଡ଼ ଆସିବେ ଅନରେବଲ୍ ପ୍ରେସିଡେଣ୍ଟ। ଭୁବନେଶ୍ୱରରୁ ବାଇ ରୋଡ଼ ଆସିବେ କଟକ ଏବଂ କଟକର ବିଭିନ୍ନ ଜାଗାକୁ ତାଙ୍କର କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମ ସେ ଆଟେଣ୍ଡ କରିବେ। ଆମର ସମୁଦାୟ ମିଶେଇକିରି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି। ହଁ, ସବୁ ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଯେଉଁ ପ୍ରୋଟୋକଲ୍ସ ଅଛି ସେଇ ଆରେଞ୍ଜମେଣ୍ଟ, ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏ ସମସ୍ତ ଆରେଞ୍ଜମେଣ୍ଟକୁ ପ୍ରାଧାନ୍ୟ ଦିଆଯାଉଛି।
ରୋଡ ସାଇଡ୍ରେ ଯୋଉ କ୍ରାଉଡ୍ ଦେଖିବାକୁ ଚାହୁଁଛନ୍ତି ମ୍ୟାଡାମକୁ, ପୋଲିସ ପକ୍ଷରୁ କ'ଣ ସେମାନଙ୍କୁ ପରାମର୍ଶ ଦିଆଯିବ, କେମିତି?
ଦେଖନ୍ତୁ, ସମସ୍ତଙ୍କର ଉତ୍ସୁକତା ଅଛି ଯେ ଅନରେବଲ୍ ପ୍ରେସିଡେଣ୍ଟକୁ ଟିକେ ଦେଖିବେ। ଆମେ ଆପଣଙ୍କ ମାଧ୍ୟମରେ ଏଇଟା ହିଁ ଅପିଲ କରିବୁ ଯେ କ୍ରାଉଡେଡ଼ କରନ୍ତୁ ନାହିଁ, କାରଣ ଆମର ଯେଉଁ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର କାରକେଡ଼ ଯିବ, ସେଠି କୌଣସି କ୍ରାଉଡେଡ଼ କରନ୍ତୁ ନାହିଁ ରାସ୍ତାଘାଟ ଏବଂ ଯଦି କେହି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଦୂରରୁ ରହିକରି ସେମାନେ ଦେଖିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।